ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଦ୍ଵିତୀୟା ଘାଣ୍ଟ, ଦ୍ଵିତୀୟା ଘାଣ୍ଟ ତରକାରୀ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଏ ଦେଖନ୍ତୁ, ପ୍ରଥମେ ନେଇଛି ପିଆଜ, ରସୁଣ, ଅଦା, ତା ସହିତ ଡାଲଚିନି, ଗୋଲମରିଚ, ମସଲା। ଏବେ ତାକୁ ଆମେ ଗ୍ରାଇଣ୍ଡର କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇପଟେ ଦେଖନ୍ତୁ, ଜହ୍ନି, କଖାରୁ, ବାଇଗଣ ସବୁକୁ କାଟିକି ରଖିଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଟମାଟୋ 4ଟା ଗ୍ରାଇଣ୍ଡ କରିକି ରଖିଛି, ତା ସହିତ ଚିନି, କଞ୍ଚା ବାଦାମ, ଆପଣ ଦେଖିକି ବି ଜାଣିପାରୁଥିବେ। ଏଇପଟେ ବସେଇବା ତେଲ। ତେଲ ତାପରେ ପକାଇବା ଗୋଟା ସବୁ ମସଲା। ତ ଦେଖନ୍ତୁ, ତେଜପତ୍ର ଅଛି, ଅଳାଇଚ ଅଛି, ଡାଲଚିନି ଅଛି, ଗୋଲମରିଚ ଅଛି, ଲବଙ୍ଗ ଅଛି। ତ ସବୁ ମସଲା ହେଇଗଲା ପରେ ଆମେ ଏବେ ପକାଇବା ବଟା ମସଲା। ତ ବଟା ମସଲାରେ ମଧ୍ୟ ଏସବୁ ଗରମ ମସଲା, ତା ସହିତ ପିଆଜ, ରସୁଣ ଆଉ ଅଦା ଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ଏବେ କ'ଣ କରିବା? ଆମେ ମସଲାକୁ ପୁରା ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାପରେ ପକାଇବା ହଳଦୀ, ତାପରେ ପକାଇବା ଅଳ୍ପ ଟିକେ ମରିଚ ଗୁଣ୍ଡ। ଯଦି ଆପଣମାନେ ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ଅଧିକ ରାଗ ପକାଇବେ। ଯଦି ଖାଇବାକୁ ପସନ୍ଦ କରନ୍ତିନି, ନ ପକାଇଲେ ମଧ୍ୟ ଚଳିବ। ତ ଏଇପଟେ ଦେଖନ୍ତୁ, ମୁଁ ସବୁଯାକ ଯେତେ ପ୍ରକାରର ଚଣା ଅଛି ସବୁକୁ ମୁଁ ସିଝେଇ ଦେଇଛି। ଏପଟେ ଦେଖନ୍ତୁ, ଫୁଲକୋବି, କଟା ଫୁଲକୋବିକୁ ଆମେ ଏବେ ଟିକେ ଭାଜିଦେବା। ଏବେ କ'ଣ କରିବା? ଆଉ ଗୋଟେ ପାତ୍ରରେ ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇଯିବା। ତାପରେ ଅଳ୍ପ ଟିକେ ଜିରା ପକାଇଦେବା, କଞ୍ଚା ମରିଚ 2ଟା ପକାଇଦେଲି। ଏବେ କ'ଣ କରିବା? ଯେଉଁ କଖାରୁ, ଜହ୍ନି ରଖିଛେ ତାକୁ ଭାଜିବା। ତ ଦେଖନ୍ତୁ, ମୁଁ କେମିତି ଭାବରେ ଭାଜୁଛି। ଏବେ ଯେଉଁ ରଖିଥିଲେ ବାଦାମ ମଞ୍ଜି, କଞ୍ଚା ବାଦାମ ମଞ୍ଜିକୁ ପକାଇବା। ତାପରେ ବାଇଗଣକୁ ପକାଇଲି। ଏବେ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଆଉ ଗୋଟେ ପାତ୍ରକୁ କାଢ଼ିକି ରଖିଦେବା। ତ ଦେଖନ୍ତୁ, ଏବେ ଆମେ ଯେଉଁ ପ୍ରେସରରେ ସିଝେଇକି ରଖିଥିଲେ ସବୁ ପ୍ରକାରର ଚଣା, ମୁଗ, ଗୋଟା ମୁଗ, ତିଆସି, ବୁଟ ଡାଲି, ମଟର ଚଣା, ସବୁ ପ୍ରକାରର ଚଣା, ସେଥିରେ ଚଣା ରାତିରେ ବତୁରେଇ ଦେଇକି ପ୍ରେସରରେ 7ରୁ 8ଟା ସିଟି ମରେଇ ଦେଇଥିଲି। ଏବେ ଯେଉଁ ପରିବା ଯାକ, ସବୁ ପରିବାକୁ ମଧ୍ୟ ସେଇ ଗଞ୍ଜରେ ଢାଳିଦେବା ଆଉ ଭଲ ଭାବରେ ଘାଣ୍ଟିକି ଘାଣ୍ଟିବା। ଦେଖନ୍ତୁ, ଯେମିତି ମସଲାଟା ପ୍ରତ୍ୟେକ ପରିବାରେ ମିଶିବ। ଏବେ କ'ଣ କରିବା? ଯେଉଁ 4ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋକୁ ପକାଇଦେବା। ତ ଆପଣମାନେ ଯଦି ଏମିତିଆ ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆଉ କେଉଁ ଆଇଟମ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ, ଏବେ ପରିବା ପୁରା ମାନେ ସିଝିବାକୁ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଏଇ ଘାଣ୍ଟର ସ୍ୱାଦ ମଧ୍ୟ ବହୁତ ହି ଭଲ ଥିଲା। ଏବେ ପକାଇବା ନଡ଼ିଆ। ଗୋଟେ ନଡ଼ିଆରୁ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ସାଇଜରେ କାଟି ଦେଇଛି, ଆଉ ଫାଳେ ନଡ଼ିଆକୁ କୋରି ଦେଇଛି। ତ ନଡ଼ିଆଟା ୟାର ଟେଷ୍ଟ ପୁରା ଦ୍ୱିଗୁଣ କରିଦିଏ। ତା ସହିତ ଗୋଟା ମସଲାର ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ନିଶ୍ଚିତ ଭାବରେ କେବେ ଦିନେ ଘରେ ଦ୍ୱିତୀୟା ହେଉ କିମ୍ବା ଅନ୍ୟ ଦିନରେ ମଧ୍ୟ ଆପଣ ଟ୍ରାଏଲ୍ କରିପାରିବେ। ଟେଷ୍ଟ ବହୁତ ହି ଭଲ ହୋଇଥାଏ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ସବୁଯାକ ପ୍ରୋଟିନ୍ ଭରିକି ରହିଛି। ଭିଡ଼ିଓକୁ ଶେଷ ଦେଖିଥିଲେ।